ଅନ୍ଧାର ହୋଇଯିବ କି ଟିମ୍ ଇଣ୍ତିଆର ଭବିଷ୍ୟତ? ଫେରିବ ଗାଙ୍ଗୁଲି-ଚାପେଲ୍ ଯୁଗ? ରୋ_କୋ_ଯୋଡ଼ିଙ୍କୁ_ବିଦା_ପାଇଁ ଚାଲିଛି କି ପ୍ଲାନିଂ? ଷଡ଼ଯନ୍ତ୍ର ପଛରେ ଗମ୍ଭୀର ଆଣ୍ଡ କୋ। ଟିମ୍ ଇଣ୍ତିଆରେ ଏବେ ବଡ଼ ହଲଚଲ। ପୁରୁଖା ଖେଳାଳିଙ୍କୁ ଅବସର ନେବା ପାଇଁ କରାଯାଉଛି ବାଧ୍ୟ। ଲିଷ୍ଟରେ ପ୍ରଥମରେ ଅଛନ୍ତି ପୂର୍ବତନ କ୍ୟାପ୍ଟେନ୍ ରୋହିତ ଶର୍ମା। ରବିବାର ଲର୍ଡସରେ ରୋହିତ ନିଜର ଶେଷ ମ୍ୟାଚ୍ ଖେଳିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏହାକୁ କିନ୍ତୁ ଖଣ୍ଡନ କରିଛି ବିସିସିଆଇ। କିନ୍ତୁ ରୋହିତଙ୍କ ପକ୍ଷରୁ କିଛି ବି ପ୍ରତିକ୍ରିୟା ମିଳିନି। ରୋହିତଙ୍କ ପରେ ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଅବସର ନେବାକୁ ବାଧ୍ୟ କରାଯାଉଥିବାର ଚର୍ଚ୍ଚା ଆରମ୍ଭ ହେଲାଣି। ଏହି ତିନି ଜଣଙ୍କୁ 2027 ବିଶ୍ୱକପ୍ ପାଇଁ ଦଳରେ ରଖିବା ଯୋଜନା ନଥିବା ନେଇ ମ୍ୟାନେଜମେଣ୍ଟ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଥିବା କୁହାଯାଉଛି। ଏହା ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀ କୋଚ୍ ଗୌତମ ଗମ୍ଭୀର ବୋଲି କୁହାଯାଉଛି। ତେବେ ଏହା କେତେ ସତ, ଆସନ୍ତୁ ଜାଣିବା। ପୁରୁଖା ଖେଳାଳିଙ୍କୁ ଦଳରୁ ବିଦା କରିବା ପାଇଁ ଚାଲିଛି କି ଷଡ଼ଯନ୍ତ୍ର? ଏହିଭଳି ପ୍ରଶ୍ନ ଉଠୁଛି ରୋହିତ ଶର୍ମାଙ୍କ ଅବସର ଘୋଷଣାକୁ ନେଇ। ଗତ କିଛିଦିନ ହେବ ରୋହିତ ରବିବାର ଲର୍ଡସରେ ଅବସର ନେବେ ବୋଲି ଚର୍ଚ୍ଚା ଭିତରେ ଏହା ସତ ନୁହେଁ ବୋଲି ସ୍ପଷ୍ଟ କରିଛି ବିସିସିଆଇ। ଭାରତୀୟ କ୍ରିକେଟର ଦୁଇ ମହାନ ବ୍ୟାଟର ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା ପରେ ଦେଶର କ୍ରିକେଟ ମହଲରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଶେଷକରି ଟିମ୍ ଇଣ୍ତିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବଂ ଟିମ୍ ମ୍ୟାନେଜମେଣ୍ଟ ଉଭୟଙ୍କୁ ଅବସର ନେବାକୁ ଚାପ ପକାଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଏହି ବିବାଦର ଆରମ୍ଭ ହୋଇଥିଲା ପୂର୍ବତନ ଭାରତୀୟ କ୍ରିକେଟର ମନୋଜ ତିୱାରୀଙ୍କ ମନ୍ତବ୍ୟ ପରେ। ସେ କହିଥିଲେ, ଟେଷ୍ଟ ଦଳରେ ପିଢ଼ି ପରିବର୍ତ୍ତନ ଆଣିବା ପାଇଁ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଅବସର ନେବାକୁ ବାଧ୍ୟ କରାଯାଇଥିଲା। ତାଙ୍କର ଏହି ବୟାନ ପରେ ସୋସିଆଲ ମିଡିଆ ଏବଂ କ୍ରିକେଟ ମହଲରେ ଚର୍ଚ୍ଚା ଜୋର ଧରିଥିଲା। ଅନ୍ୟପକ୍ଷରେ ବିସିସିଆଇ ଗୌତମ ଗମ୍ଭୀର, ବିରାଟ କୋହଲି କିମ୍ବା ରୋହିତ ଶର୍ମାଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଏପରି କୌଣସି ଅଭିଯୋଗକୁ ସ୍ୱୀକାର କରାଯାଇନି। ବରଂ କେତେକ ଗଣମାଧ୍ୟମର ରିପୋର୍ଟରେ ଦାବି କରାଯାଇଛି ଯେ ଟିମ୍ ମ୍ୟାନେଜମେଣ୍ଟ ଆଗାମୀ ଦିନ ପାଇଁ ଯୁବ ଖେଳାଳିଙ୍କୁ ପ୍ରସ୍ତୁତ କରିବା ପରେ କୁଆଡ଼େ ଗୁରୁତ୍ୱ ଦେଉଛି। ଏହା ସହିତ ଗୌତମ ଗମ୍ଭୀର ଏବଂ ବିରାଟ କୋହଲିଙ୍କ ମଧ୍ୟରେ ମତଭେଦ ଥିବା ନେଇ ମଧ୍ୟ ବିଭିନ୍ନ ଖବର ପ୍ରକାଶ ପାଇଥିଲା। କିନ୍ତୁ ଭାରତୀୟ ଦଳର ବ୍ୟାଟିଂ କୋଚ୍ ସୀତାଂଶୁ କୋଟକ ଏହି ଖବରକୁ ଖଣ୍ଡନ କରି କହିଥିଲେ ଯେ ଦୁହିଁଙ୍କ ମଧ୍ୟରେ କୌଣସି ବିବାଦ ନାହିଁ ଏବଂ ଉଭୟଙ୍କ ସମ୍ପର୍କ ସମ୍ପୂର୍ଣ୍ଣ ପେସାଦାର ଅଛି। ପୂର୍ବରୁ ମଧ୍ୟ କୋଚ୍ ଏବଂ ଖେଳାଳିଙ୍କ ମଧ୍ୟରେ ବିବାଦ ଟିମ୍ ଇଣ୍ତିଆରେ ଦେଖାଦେଇଛି। ଯୁବ ଖେଳାଳିଙ୍କୁ ନେଇ ଆଗକୁ ବଢ଼ିବାର ଗମ୍ଭୀର ଏବଂ ସିଲେକ୍ଟର କମିଟିଙ୍କ ପ୍ଲାନିଂ ଗ୍ରେଗ୍ ଚାପେଲ ଏବଂ ସୌରଭ ଗାଙ୍ଗୁଲିଙ୍କ ଯୁଗକୁ ମନେ ପକାଇ ଦେଉଛି। ଗାଙ୍ଗୁଲିଙ୍କୁ କ୍ୟାପ୍ଟେନସିପ୍ରୁ ବାହାର କରିବା ଓ ଦ୍ରାବିଡ଼ଙ୍କୁ ଦାୟିତ୍ୱ ଦେବା ପରେ 2007 ଦିନିକିଆ ବିଶ୍ୱକପ୍ରେ ଲିଗ୍ ଆଉଟ୍ ହୋଇଥିଲା ଟିମ୍ ଇଣ୍ତିଆ। ଆଉ ଗ୍ରେଗ୍ ଚାପେଲଙ୍କୁ କଡ଼ା ସମାଲୋଚନା ମଧ୍ୟ କରାଯାଇଥିଲା। ତେବେ ଆଗକୁ 2027 ବିଶ୍ୱକପ୍ ଅଛି। ଦଳରେ ବିରାଟ ଏବଂ ରୋହିତଙ୍କ ଅଭିଜ୍ଞତା ବେଶ୍ କାମ କରିବ। ଯଦି ବିନା ବିରାଟ ଏବଂ ରୋହିତଙ୍କ ଉପସ୍ଥିତିରେ ଦଳ ବିଶ୍ୱକପ୍କୁ ଓହ୍ଲାଇବ, ତେବେ 2007ର ଘଟଣା ପୁଣି ଥରେ ଦୋହରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ କ'ଣ ରହିଛି ଗୌତମ ଏବଂ ଟିମ୍ ମ୍ୟାନେଜମେଣ୍ଟର ଷ୍ଟ୍ରାଟେଜି ବା ରଣନୀତି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଦିନିକିଆ କ୍ରିକେଟକୁ ରୋ_କୋ_ଯୋଡ଼ି ଅଲବିଦା କରୁଛନ୍ତି ନା 2027 ପାଇଁ ପ୍ରସ୍ତୁତିକୁ ଜୋରଦାର କରୁଛନ୍ତି, ତାହା ବି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।